ଅଗ୍ରଜ, ସତ୍ୟ ସଙ୍ଗ ଭାବଗ୍ରାହୀ ହୋଇ ନିର୍ବାସନେ ଦଣ୍ଡ ଦେଲ ଜନନୀକୁ। ସାର ରଜକି କଥାରେ ସତୀ ସୀତା ହୋଇଲା ସତୀ।
ଶତ୍ରୁଘ୍ନ, ରଜ କି ନୁହେଁ କି ଜଣେ ଅଯୋଧ୍ୟାର ପ୍ରଜା। ପ୍ରଜା ମନୋରଞ୍ଜନ ପାଇଁ ପ୍ରଜା ସୁଖେ କରିଛି ମୁଁ କାର୍ଯ୍ୟ।
ମାତା ସୀତା ମଧ୍ୟ ଅଯୋଧ୍ୟାର ପ୍ରଜା। ପ୍ରଜା ପାଇଁ ଏହା କଣ ରାଜାଙ୍କ କର୍ତ୍ତବ୍ୟ? କେଉଁ ଅପରାଧେ ସୀତା ଦେବୀ ଭୋଗ କଲେ ଦିବ୍ୟଦଣ୍ଡ ଦେଶେ?
ଶତ୍ରୁଘ୍ନ, ଦୋଷ ମୋର ନାହିଁ ବିଚାରରେ, ନିୟତି ନିର୍ଦ୍ଦେଶ ଘଟିଛି ଅବଶ୍ୟ। କୁହ ଭାଇ, ରଖିବୁ କି ମୋର ଅନୁରୋଧ?
ଦାସ ମୁଁ, ଦାସ ମୁଁ ପ୍ରଭୁ କିଙ୍କରଙ୍କ ସେବକ। ଆଦେଶ ଦିଅନ୍ତୁ ତବ ପାରିବ ଶତ୍ରୁଘ୍ନ।
ଶତ୍ରୁଘ୍ନ, ଶଙ୍କାଚିତ ଅସୁର ଜ୍ୱାଳାରେ ପ୍ରଜାପୁଞ୍ଜ ଭୟତ ନିର୍ଘାତ। ଭାଗି କଶ୍ୟପ ଋଷି ଅଭିଯୋଗ କରୁଛନ୍ତି ସମୀପେ ମୋହର। ଶୁଣ ଭାଇ ମୋର, କାହୁଁ ସେ ଅସୁର ଅତ୍ୟାଚାର କରେ ଆସି। ଶୁଣ ଭାଇ ମୋର, କାହିଁ ସେ ଅସୁର ଅତ୍ୟାଚାର କରେ ଆସି। ଲଙ୍କାରେ ନିଜିତେ ରାଜପତାରରେ ରହିଛନ୍ତି ଦିବାନିଶି। କହିବେ ସେମାନେ କେତେ ଦୋଷ, ଶୀଘ୍ର କରିବାକୁ ହେବ ନିଧନ। ମୁନିଗଣ ଆତଙ୍କରେ ଦିନ କାଟୁଛନ୍ତି ସହି ଦୁଃଖ। ରାଜର ବିପଦ ଚୋରି କରେ ନିଦ, ରଖରେ ମତ ରକ। ରାକ୍ଷସକୁ ଏବେ କରେ ବଧ, ରକ୍ଷା କର ଜନ ମଧୁବନେ ଯାଇ ଆରମ୍ଭ ଲଢ଼ାଇ ଦୁଷ୍ଟ ଅହଙ୍କାର ସାଥେ। ମଧୁଦୈତ୍ୟ ସୁତ କରରେ ବିପାତ, ମୃତ୍ୟୁ ତାର ଅଛି ହସ୍ତେ। ମନ ମତେ ରାଧା କୃଷ୍ଣ ସୁମରି ମହାସଙ୍କଟରୁ କରରେ ପାରେ। ମନ ମତେ ରାଧା।
ପ୍ରଭୁ, ଯେତେ ମତେ ଦେଉଛ ଆଦେଶ, ଅଚିରେ ଯିବି ଅବିଳମ୍ବେ ମଧୁବନେ ମୁହିଁ। ହତ୍ୟା କରିବି ଦୁମତି ପାପିଷ୍ଠ ଦାନବ।
ଶତ୍ରୁଘ୍ନ, ହୁଅ ନାହିଁ ତୁ ଭାବ ପ୍ରବଣ, ମହାଦର୍ପୀ ବଳିଆନ ଦୁର୍ଦାନ୍ତ ଦାନବ।
ଆଜ୍ଞା ପ୍ରଭୁ।
ପିତା ତାର ମଧୁଦୈତ୍ୟ ଦେଇଅଛି ଶିବଦତ୍ତ ଶୂଳ। ହସ୍ତେ ଦିନେ ତାର ଏଇ ଶୂଳ, ଦେବ ମାନବ ମାନବ ନ।
ପାରିବେ ଜିଣି। ଅତର୍କିତେ ଆକ୍ରମଣ କରିବୁ ତାହାକୁ। ଯେତେବେଳେ ତା ହସ୍ତରେ ନଥିବ ସେ ଶୂଳ, ସାବଧାନ ଗୋପନେ ଲକ୍ଷ୍ୟ ଭେଦ କରି ବଧ କରିବୁ ଦୁଷ୍ଟ ଦାନବକୁ।
ଆଜ୍ଞା ପ୍ରଭୁ।
ଯାଅ ଭାଇ, ତୋରେ ଆଶୀର୍ବାଦ। ବିନାଶୀ ଲବଣାସୁର, ସର୍ବଶୁଭେ ଫେରିବୁ ମୋ ପାଶେ।
କରୁଛି ଅଗ୍ରଜ ତୁମ ଚରଣ ଛୁଇଁ, ତୁମ ଚରଣ ଛୁଇଁ, ଶତ୍ରୁକୁ ବିନାଶୀ ଫେରିବି ବୀର
ଭାଇ ଶତ୍ରୁଘ୍ନ, ଯା ଭାଇ ଶତ୍ରୁଘ୍ନ, ତୋରେ ଆଶୀର୍ବାଦ। ବିନାଶୀ ଲବଣାସୁର, ସର୍ବଶୁଭେ ଫେରିବୁ ମୋ ପାଶେ। ନିଅ ଭାଇ ଏଇ ମାର୍ଗଣ କବାଣ। ଅତର୍କିତେ ଆକ୍ରମଣ କରିବୁ ତାହାକୁ। ଯେତେବେଳେ ତା ହସ୍ତରେ ନଥିବ ସେ ଶୂଳ, ସାବଧାନ।